ହେ ତୋର ନା?
ବ୍ୟାସ ସାହୁ।
କେନ୍ତା ହେ ଆଜ୍ଞା, ପଲେଇ ଯିବେ ନ ଯେ କେନ୍ତା କରବ?
ଭଲ ନି ଲାଗେନ।
ଭଲ ନି ଲାଗେ ନ? ହଁ। ଛୁଆମାନଙ୍କର ଇ ମାସୁମିୟତ, ଇ ଯେନ୍ କଥାବାର୍ତ୍ତା ଯେନ୍ଟା କହେସନ୍ ନି କେନ, ପୁରା ଦିଲ ସେ କହେସନ୍, ଆଉ ହେଟା ଆପଣମାନଙ୍କୁ ବି ଛୁଁଥିବା ନିହାତି।
ଯେତ୍କି ବି ଛୁଆ ପଢ଼ିଛନ୍, ତାକର୍ ପଢ଼ାଲା ବେଲେ ସେ ଛୁଆମାନେ କେତେ ଚାକିରି କଲେନ ଆର୍ କେତେ ମନୁଷ୍ ବି ହେଇଗଲେନ।
ବର୍ତ୍ତମାନ ମୁଇଁ ସ୍କୁଲ ନକେ ପହଞ୍ଚି ଗଲିନ। ଆଉ ଆଜ୍ଞା, ଆଜି କାଣା ବ୍ୟବସ୍ଥା କାଣା କରାହଉଛେ ଟିକେ କହୁନ୍।
ଆମର ଏଇଟା ଦାସ ଆଜ୍ଞା, ଯେନ୍ଟାକି ଆମର ସ୍କୁଲରେ, ସରକାରୀ ସ୍କୁଲ ପ୍ରାଥମିକ ସ୍କୁଲରେ ଶିକ୍ଷକ ଥିଲେ, ସେ ତାଙ୍କର ଆଜି ତାମାନେ ରିଟାୟାର୍ଡ ତାର ବ୍ୟବସ୍ଥା, ତାଙ୍କର ରିଟାୟାର୍ଡ ପ୍ରୋଗ୍ରାମ ଆସିଯାଇଛି। ସେଥିର୍ଲାଗି ଆମେ ଗାଁ ସମସ୍ତେ ଯେତେ ଅଛନ୍, ଆମର ଗାଁ ସ୍କୁଲ ମେମ୍ବର ତଥା ଆମର ଗାଁ ୱାର୍ଡ଼ ମେମ୍ବର, ଭଦ୍ର ବ୍ୟକ୍ତି ଏବଂ ଆମର ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଆଜି ଆସିକରି ଆମେ ଗାଁ ପରିକ୍ରମା କର୍ମୁ। ଏଇଟା ତାଙ୍କୁ ତାମାନେ ଆମେ ରିଟାୟାର୍ଡ ତାମାନେ ସମ୍ବର୍ଦ୍ଧନା ଦେମୁ। ସେଥିର୍ଲାଗି ଆମେ ଗାଁ ଗ୍ରାମବାସୀ ସମସ୍ତେ ଏକ ହେଇକରି କୀର୍ତ୍ତନ ଫୀର୍ତ୍ତନ ଯାହା କିଛି ଆମେ ଆଣିକରି ଗାଁ ପରିକ୍ରମା କରିକିରି ସେଟା ଆମେ ତାଙ୍କୁ ବିଦାୟ ଦେମୁ। ସେଥିର୍ଲାଗି ଆମେ ଗାଁ ସମସ୍ତ ୱାର୍ଡ଼ ମେମ୍ବର, ଭଦ୍ର ବ୍ୟକ୍ତି ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ହେଡ଼ମାଷ୍ଟର, ଆମର ପୂର୍ବତନ ସଭାପତି, ସ୍କୁଲ ସଭାପତି ବସନ୍ତ ସାହୁ, ଏମାନେ ସମସ୍ତେ ଆସିକରି ଯୋଗଦାନ ଦେଇଛୁ। ସେତିକି କହିକିରି ମୁଇଁ।
ଆଜ୍ଞା, ଆପଣମାନେ ଶୁଣିପାରୁଛନ୍ ଯେ ଆଜ୍ଞା ଏଇଟା ଆଜି ଆକ୍ଚୁଆଲି ଗୋଟେ ଉତ୍ସବ ଭଳିଆ ମନା ହେବା, ଏଇଟା ୟାଦ ରହିଯିବା ଆଜ୍ଞାଙ୍କର ମନ ଭିତରେ। ସେନ୍ତା କିଛି ଆଜ୍ଞାଙ୍କୁ ଆଜି ଗାଁ ବାଲେ ଗିଫ୍ଟ ଦେବାର୍କେ ଚାହୁଁଛନ୍। ବର୍ତ୍ତମାନ ଦେଖିପାରୁଛନ୍ କେନ୍ତା ଛୁଆମାନେ ପୁରା ସଜେଇ ହେଇକରି ଇହାଦେ ଗୋଟେ ଆକ୍ଚୁଆଲି ଯେନ୍ ନଗର ପରିକ୍ରମା ହେବା, ଆଜ୍ଞାଙ୍କୁ ଯେହେତୁ ଲାଷ୍ଟ ଟାଇମ୍ ସେଥିର୍ ଲାଗି ଆଜି ନଗର ପରିକ୍ରମା, ତାମାନେ ପୁରା ଗାଁକେ ଗୋଟେ ଭଗବାନକେ ତାମାନେ ଯେନ୍ତା ନି ବୁଲା ହେସି କେନୁ, ହେନ୍ତା ଗୋଟେ ବୁଲା ହେବା, ଦର୍ଶନ କରା ହେବା, ହେନ୍ତା ଗୋଟେ ତାମାନେ କରା ହଉଛେ। ବହୁତ ଉତ୍ସବ ଲାଗୁଛେ, ଖୁସି ଲାଗୁଛେ ଦେଖବାର୍ ଲାଗି ଆକ୍ଚୁଆଲି। ଆଉ ଦେଖିପାରୁଛନ୍ ଛୁଆମାନେ ଇନ କେନ୍ତା ପୁରା ତାମାନେ ସବୁ ଧାଡ଼ି ହେଇକରି ତାଙ୍କର ଆଜ୍ଞାକେ ତାମାନେ ସମ୍ମାନ ଦେବାର୍ ଲାଗି।
ରାମ ନାମ ସାର ରେ କୃଷ୍ଣ ନାମ ସାର। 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 ରାମ ନାମ ସାର ରେ କୃଷ୍ଣ ନାମ ସାର।
ଆକ୍ଚୁଆଲି ଗୋଟେ ମାଷ୍ଟରକେ ଏନ୍ତା ହିସାବେ ସମ୍ମାନିତ କରବାଟା ଏଇଟା ମୁଇଁ ପହଲା କରି ଦେଖଲି। ତ ଗାଁ ସାରା ଏଇଟା ଯେନ୍ ଆଜ୍ଞାକୁ ବୁଲା ହେଇଛେ, କେନ୍ତା ତାମାନେ ଲାଗୁଛେ ଆଜ୍ଞା, ଯେହେତୁ ସ୍କୁଲକେ ଛାଡ଼ି କରି ଯିବେ ନ?
ବହୁତ ଭଲ୍ ଲାଗୁଛି, ଭଲ୍ ଲାଗୁଛେ।
ହଁ।
ମନ ଦୁଃଖ ଲାଗିକରି ଫେର୍ ଉଷଧ ହେଇକରି ଗୋଡ଼ ଧୋଉଛୁ।
ହଁ, ଆପଣମାନେ ଶୁଣିପାରୁଛନ୍, ପୁରା ଗାଁରେ ଯେନ୍ତା ତାମାନେ ଭଗବାନକେ ବୁଲା ହେସି, ନଗର ପରିକ୍ରମା ହେସି, ହେନ୍ତା ଇ ଗାଁରେ କରାହଉଛେ। ଆଉ ସମସ୍ତେ ଆକ୍ଚୁଆଲି ଉସତ ହଉଛନ୍ ଯେ ଆଜ୍ଞା ସମସ୍ତଙ୍କର ଘରକେ ଆଉଛନ୍ ଆଉ ଦୁଃଖ ବି ପ୍ରକାଶ କରୁଛନ୍। ଶୁନ ତ ଟିକେ, କେନ୍ତା ଲାଗଲା ଆଜ୍ଞା ତମର ଘରକେ ଆସିଲେ?
ଭଲ ଲାଗଲା, ବହୁତ ଖୁସ୍ ଲାଗଲା।
ହଁ, ଏଇଟା ତ ହଏ, ଯେହେତୁ ଭଗବାନ ଭଲିଆ ତାମାନେ ଗୋଟେ ନି କେଁ,
ହଁ ହଁ,
ତାହାକୁ ଯେନ୍ ତାମାନେ ନଗର ପରିକ୍ରମା କରି କରି ବୁଲା ହଉଛେ, ଇଟା ଦେଖିକରି କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ।
ହଁ, ଏନ୍ତା ବିଚିତ୍ର ଦୃଶ୍ୟ ଆକ୍ଚୁଆଲି କମ୍ ଦେଖବାର୍ ଲାଗି ମିଲ୍ସି ଯେ ଗୋଟେ ମାଷ୍ଟରକେ ଏତେ ତାମାନେ ସମ୍ମାନ ଦିଆ ହଉଛେ ଗୋଟେ ଗାଁରେ, ହେଟା ଦେଖିକରି ଖାଲି ବହୁତ ଖୁସ ଲାଗୁଛେ। ଆଉ ଛୁଆମାନେ ଦେଖୁଛ କେନ୍ତା ଅଛ ବୋ? ହଁ, ପୁରା ଛୁଆମାନେ ଉସତ ହଉଛନ୍। କାଣା ରେ ଭାଇ ତୋର ନା?
ବ୍ୟାସ ସାହୁ।
ହେନ୍ତା ହେ ଆଜ୍ଞା ପଲେଇ ଯିବେ ନ ଯେ, କେନ୍ତା କରବ?
ହେ। ବନି ଲାଇନ।
ଭଲ ନି ଲାଗେ ନ? ହଁ, ଛୁଆମାନଙ୍କର ଇ ମାସୁମିୟତ, ଇ ଯେନ୍ କଥାବାର୍ତ୍ତା ଯେନ୍ଟା କହେସନ୍ ନି କେନ, ପୁରା ଦିଲ ସେ କହେସନ୍, ଆଉ ହେଟା ଆପଣମାନଙ୍କୁ ବି ଛୁଁଥିବା ନିହାତି।
ଇଆଡୁ ପଳେଇ ଆବ କହିଲେ।
ଇଆଡ଼େ ପଳେଇଲେ ଗାଡ଼ି ଆସୁଛି କି ନି ଆଜ୍ଞା?
ହଁ, ଚାଲ।
ଏଇଟା ଗୋଟେ ମୋଟର
ଇଆଡ଼େ ଆଗଲେ ଯାଇତି ତ।
ଇଆଡ଼େ ଆକ୍ଚୁଆଲି ଆଉ ଗୋଟେ ଆଜ୍ଞାଟେ ଅଛନ୍, ଆମେ ତାହାକୁ ବି ଟିକେ ପଚରାଇ କରି ବୁଝମା।
ଯିବି ଯେ ମୁଇଁ।
ହେନ୍ତା ହେ।
ହଁ, ଯିବି ଯେ।
ଆଜ୍ଞା, ନିହାତି ନିହାତି।
ଆଜ୍ଞା, ଟିକେ ଗୋଡ଼ ପୁରା ଟିକେ ଧୋଇ ଦେସୁଁ, ଯାହାହେଲେ ବି ଥିଲେ ଏତ୍କି ଦିନ।
ଯେ କାଣା କହିବାର୍ କେ ଚାହିଁବେ ଆଜ୍ଞାଙ୍କର ବାବଦେ?
ଆଜ୍ଞାଙ୍କର ବାବଦେ ତ କହିମି ମୁଇଁ, ତାକର ବାପା ଠାନୁ ହଉଛେ ମୁଇଁ ସାଙ୍ଗ। ସେ ବି ମାଷ୍ଟର ଥିଲେ, ମୁଇଁ ବି ମାଷ୍ଟର, ମୁଇଁ ବି ରିଟାୟାର୍ଡ କଲିନ। ବାକି ବହୁତ ବଢ଼ିଆ ପରିବାରଟେ। ଦାସ ବି ଯେନ୍ ସ୍କୁଲରେ ଜଏନ୍ କଲେ, ସେ ତାକର ଷ୍ଟାଫ୍ ସାଙ୍ଗେ ବହୁତ ବଢ଼ିଆ ମିଶିଥିଲେ। ତାପରେ ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍, ସେମାନକେ ବି ନିଜର ପୁଅ ଝିଅ ଲେଖେ ପଢ଼ଉଥିଲେ। ଆରୁ ଗାଁର କାହାରି ସାଙ୍ଗେ ବି ସେନ୍ତା ପ୍ରୀତ ହେଇ ସମସ୍ତେ ସୁସମ୍ପର୍କ ରଖି ଚଲୁଥିଲେ। ଏନ୍ତା ତ ଲାଗିଛେ, ଚାକିରି କଲେ ତ ଆମର ଅବସର ନେବାକେ ପଡ଼ବା, ବୁଝିଲ? ଆଜି ହଉଛେ ଦୁଃଖର ଦିନ ଆରୁ ଆନନ୍ଦର ଦିନ ବି, କାହିଁକି ନା ଆମର ଷ୍ଟାଫ୍କେ ଛାଡ଼ିକିରି ଛାତ୍ରଛାତ୍ରୀ ମାନେ ଛାଡ଼ିକି ଗାଁରେ ଯେନ୍ ସମ୍ପର୍କଟା ଅଛେ, ଆଜ ସେ ସମ୍ପର୍କଟା ଟିକେ କଟି ଯାଉଛେ, ସେଲେ ଟିକେ ଦୁଃଖ ଲାଗ୍ସି। ତାପରେ ଆନନ୍ଦର କଥା ହଉଛେ, ଖୋଲା ଆକାଶର ପକ୍ଷୀ ପାଖି ଠାନୁ ଦାସ ଆଜ୍ଞା ହେଇଗଲେ। ଆଉ ତାଙ୍କର ବ୍ୟବହାର ବହୁତ ବଢ଼ିଆ, ସମସ୍ତଙ୍କ ସାଙ୍ଗେ ମିଳିମିଶିକି ଚଲୁଛନ୍।